ଭାଇମାନେ, ମୁଁ ମୋବାଇଲରେ ଭିଡ଼ିଓ ଦେଖୁଥିଲି, ଏଇ ନ୍ୟୁଜ୍ଟା ଆସିଲା, ଦେଖନ୍ତୁ।
ଗୁଳି ମାରି ଫେରାର ହୋଇଗଲା ଅନଟ୍ୟାଲେଣ୍ଟେଡ ଗାଏ।
ଭାଇମାନେ, ଆପଣମାନେ ନ୍ୟୁଜ୍ରେ ତ ଶୁଣିପାରୁଥିବେ, ଅନଟ୍ୟାଲେଣ୍ଟେଡ ଗାଈ ଗୁଳି ମାରିକି ଫେରାର।
ଯୁବକଙ୍କୁ ଗୁଳି କରି କୁଆଡ଼େ ଫେରାର ହୋଇଯାଇଛି। ଆଉ ସେପଟେ ଯୁବକଙ୍କୁ ରକ୍ତାକ୍ତ ଅବସ୍ଥାରେ ଉଦ୍ଧାର କରି ଚିକିତ୍ସା କରାଯାଇଛି।
ଭାଇମାନେ, ଏ ଘଟଣାଟି ଘଟିଛି ରେମୁଣାରେ। ଦୁଇ ଯୁବକଙ୍କୁ ଗୁଳି ମାଡ଼ ସହ ଛୁରା ମାଡ଼ ମଧ୍ୟ କରିଛନ୍ତି। ଆଉ ଏ କଥାଟି କେତେ ସତ କେତେ ମିଛ ଏତେ ମଧ୍ୟ କିଛି ଜଣା ପଡ଼ିନାହିଁ। ଭାଇମାନେ, ନିଆଁ ଉଠିଛି ମାନେ ଧୂଆଁ ନିହାତି ଥିବ।
बात तो सही है।
ଯଦି ଘଟଣାଟି ସତ ହେଇଥାଏ, ତାହେଲେ ପୁଣି ଆଉଥରେ ଯିବେ।
समझ रहे हो?
ଟ୍ୟାଲେଣ୍ଟେଡ ଗାଏ ଆଉ ତା ସହଯୋଗୀମାନେ। ତେବେ ଗୁରୁତର ଯୁବକ ଜଣକ ହେଲେ ରେମୁଣା ଥାନା ଅଧୀନସ୍ଥ ମନ୍ଦାରପୁର ଗ୍ରାମର ଗୋପୀନାଥ ଦାସଙ୍କ ପୁଅ ପିଙ୍କୁ, ଯାହାଙ୍କର
ଭାଇମାନେ, ରିପୋର୍ଟରଙ୍କ କହିବା କଥା ହେଲା, ଇନଷ୍ଟାଗ୍ରାମର ପ୍ରେମ ପାଇଁ ଦୁଇ ଜଣ ଭିତରେ ଝଗଡ଼ା ହେଇଛି। ଏ କଥାଟି କେତେ ସତ କେତେ ମିଛ କିଛି ଜଣା ପଡ଼ିନାହିଁ।
ଗ୍ରାମରେ ପ୍ରେମ ବ୍ୟାପାରକୁ ନେଇ ଏଭଳି କାଣ୍ଡ ଘଟାଇଛି ଅନଟ୍ୟାଲେଣ୍ଟେଡ ଗାଏ।
ଏ କଥାଟି କେତେ ସତ କେତେ ମିଛ କିଛି ଜଣା ପଡ଼ିନାହିଁ, ଆଉ ଖୁବ୍ ଶୀଘ୍ର ଜଣା ପଡ଼ିଯିବ। ରହୁଛି ଭାଇମାନେ।